ଚାଲିଛି ରାତି ଅଧିଆ ସୁଟିଂ। ଜୋରସୋର ଭିଡ଼ଭାଡ଼ରେ ଶୀତଦିନିଆ ସୁଟିଂ ଛାତ ଉପରେ। ଆସନ୍ତୁ ଦେଖିବା କେମିତି ହେଉଛି ଆଜିର ସୁଟିଂ। ନିର୍ଦ୍ଦେଶକ ବୁଝାଉଥାନ୍ତି ସଟ୍, ମନ ଦେଇ ଶୁଣୁଥାନ୍ତି ପଦ୍ମା ଆଉ ସୋନା। ସେମାନେ ବି ଲାଗି ପଡ଼ିଥାନ୍ତି ଗୋଟିଏ ଥରେ କେମିତି ଓକେ ହେଇଯିବ ସଟ୍ଟି, କାହିଁକି ନା ଛାତ ଉପରେ ବହୁତ ଜୋରରେ ଶୀତ ପଡ଼ୁଥାଏ। ନିର୍ଦ୍ଦେଶକ ମଧ୍ୟ ଚେଷ୍ଟା କରୁଥାନ୍ତି କେମିତି ସଟ୍ଟି ଓକେ ହେଇଯାଉ, କାହିଁକି ନା ବହୁତ ଜୋରରେ ଥଣ୍ଡା ପଡ଼ୁଥାଏ। ସବୁ ଟେକ୍ନିସିଆନ୍ ମାନେ ମଧ୍ୟ ଯିଏ ଯାହାର କାମରେ ଲାଗି ପଡ଼ିଥାନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି ଶୀଘ୍ର ଶେଷ ହେଇଯିବ ଏଇ ସିନ୍ଟି। ଚାଲନ୍ତୁ କିଛି ମୁହୂର୍ତ୍ତ ଦେଖିଦେବା ଏଇ ସିନ୍ର।
ଆରେ ଯା ଯା ଯା, ତୁ କଣ କରିବୁ ମୁଁ ଜାଣିଛି। ଆଉ ଖାଲି ମାତ୍ର ଦି
ବହୁତ ଚେଷ୍ଟା ପରେ ସଟ୍ଟି ପୁଣି କଟିଗଲା। ରାକ୍ଷୀ ମ୍ୟାଡ଼ାମ୍ ନିଜକୁ ଟିକେ ଗିଲ୍ଟି ଫିଲ୍ କଲେ, କାହିଁକି ନା ଶୀତରେ ତାଙ୍କ ପାଇଁ ସଟ୍ଟା କଟିଗଲା। ପୁଣି ଏକ ଚେଷ୍ଟା ଆରମ୍ଭ ହେବ, ଯାହାକୁ ନିଜେ ପୁଣି ପ୍ରସ୍ତୁତି କରୁଛନ୍ତି ରାକ୍ଷୀ ମ୍ୟାଡ଼ାମ୍ ଆଉ ସୋନା ମ୍ୟାଡ଼ାମ୍। ସେମାନେ ତ ବାରମ୍ବାର ଚେଷ୍ଟା କରୁଛନ୍ତି କେମିତି ସଟ୍ଟି ଓକେ ହେଇଯିବ।
କଣ ଶୀତ ପ୍ରଭାବ ରହୁଛି ନା କଣ ଟିକେ?
ବାସ୍। ଭଗବାନଙ୍କ ଦୟାରୁ ଏ ସଟ୍ଟି ଏଇଥର ଓକେ ହେଇଗଲା। ଚାଲନ୍ତୁ ଦେଖିବା ସଟ୍ଟି କେମିତି ଓକେ ହେଇଯାଇଛି।
Rolling, action.
ତମେ ଖାଲି ଦେଖ ଏ ସୋନା କଣ କରୁଛି।
ଆରେ ଯା ଯା ଯା, ତୁ କଣ କରିବୁ ମୁଁ ଜାଣିଛି। ଆଉ ଖାଲି
ବେଳେବେଳେ ଡିରେକ୍ଟରଙ୍କ କଟିଟ୍ ହିଁ କହିଥାଏ ସଟ୍ଟି କେତେ ସୁନ୍ଦର ହେଇଥାଏ। ଏଇ କଟିଟ୍ ମଧ୍ୟ ପ୍ରମାଣ କରିଦେବ ଯେ ସଟ୍ଟି କେତେ ସୁନ୍ଦର ହେଇଛି। ବହୁତ ଚେଷ୍ଟା ପରେ ଏଇ ସଟ୍ଟି ଓକେ ହେଲା। ସମସ୍ତେ ଖୁସି ହେଲେ। ରାକ୍ଷୀ ମ୍ୟାଡ଼ାମ୍ କିନ୍ତୁ ଟିକେ ନର୍ଭସ୍ ଥିଲେ।
ଶୀତ ପାଇଁ ଆପଣ କହିପାରୁନଥିଲେ ନା କଣ?
ଶୁଣନ୍ତୁ କ'ଣ ପାଇଁ।
ମୁଁ ଡିଷ୍ଟର୍ବ ହଉଥିଲି ଯେ ଏଇଟା କରିବି, ସେଇଟା କରିବି, ସେଇଟା ବହୁତ କଥା ଭାବୁଥିଲି।
ଆଚ୍ଛା, ଶୀତ ପାଇଁ କଣ କେମିତି କଣ ଆପଣଙ୍କର ଇଏ ଅନୁଭୂତି?
ଭାବିଲେ ଅସୁବିଧା।
ରାତିରେ ବହୁତ ଦିନ ପରେ ପଡିଛି କଣ?
ଶୀତ ଅନୁଭୂତି କଥା କିଛି ନାହିଁ ଯେ ଶୀତ ରାତିରେ କାମ କରିବାକୁ ଭଲ, କିନ୍ତୁ ଭଲ କାମ କଲା ବେଳକୁ ଟିକେ ନର୍ଭସ୍ ହେଇଯାଉଛି, କଣ କରିବି।
ଆଚ୍ଛା, କିନ୍ତୁ ଶୀତ ରହୁଛି।
ମୁଁ ଏ ବର୍ତ୍ତମାନ ଏତେ ନର୍ଭସ୍ ଅଛି, ମତେ ଶୀତ ବି ଲାଗୁନି, ଭୁଲି ଯାଇଛି।
ରାକ୍ଷୀ ମ୍ୟାଡ଼ାମଙ୍କ କଥା ସରୁ ସରୁ ଖୋଜା ପଡ଼ିଲା ସୋନାଙ୍କର କିଛି କଥା ଶୁଣିବା ପାଇଁ। ହଠାତ୍ କ୍ୟାମେରା ବୁଲି ଦେଖିଲା ବେଳକୁ ଅନ୍ଧାରରେ ବସିଛନ୍ତି ସୋନା। ତାଙ୍କୁ ଡକାଗଲା ଯେଉଁଠି ଲାଇଟ୍ ଜଳୁଛି, କିନ୍ତୁ ଦୁର୍ଭାଗ୍ୟ, ସେ ଆସୁ ଆସୁ ହଠାତ୍ ଲାଇଟ୍ କଟିଗଲା। କିନ୍ତୁ ସେ ସାହସ ହାରି ନଥିଲେ, କହିଲେ କି ଆମେ ଯେଉଁଠି ଲାଇଟ୍ ଜଳୁଛି ସେଇଠି ଯିବା। ଚାଲନ୍ତୁ ସେ କ'ଣ କହୁଛନ୍ତି ଶୁଣିବା।
ତ ଆଗେ ତ ଶୀତ ଲାଗୁନଥିଲା, କାହିଁକି ମୁଁ ସେଠି ଫୁଟାଣି ମାରିକି ଆସିଲି ମୋତେ ଶୀତ ଲାଗିବନି। କିନ୍ତୁ ଏବେ ଧୀରେ ଧୀରେ ମୋତେ ଶୀତ ଲାଗୁଛି। ହାତ ଗୁଡ଼ା ଟିକେ ଟିକେ ଫ୍ରିଜ୍ ହେବା ଆରମ୍ଭ ହେଇଯାଉଛି। ତ ମୁଁ ଫୋନ୍ରେ ଗୋଟେ ମେସେଜ୍ ଟାଇପ୍ କରୁଥିଲି, ମୋ ହାତ ପୁରା ଲାଗୁଥିଲା। ବଟ୍ କିଛି ନାହିଁ, ଆମେ ତଥାପି ସୁଟ୍ କରିକି ଜଲ୍ଦି ଜଲ୍ଦି ସାରିକି ଜଲ୍ଦି ଜଲ୍ଦି ଘରକୁ ଯିବା, ନହେଲେ ଥଣ୍ଡା ଧରି ପକେଇବ ଆମକୁ।
ଏବେ କଣ ଲାଇଟିଂ ହଉଛି ନା କଣ ତମର?
ହଁ, ଲାଇଟିଂ ହେଉଛି ଏବେ।
ସେଇଥିପାଇଁ ଅନ୍ଧାର ହେଇଯାଇଛି।
ହଁ, ଖାଲି ଗୋଟିଏ ଲାଇଟ୍ ଦେଇଛନ୍ତି, କାହିଁକି ଆପଣ ସୁଟିଂ କରୁଛନ୍ତି, ଆଉ ନହେଲେ କେହି କିଛି ଦେଖିପାରିବେନି ସିଫ୍ଟିଂ ବଗେରା, ନହେଲେ ସବୁ ଲାଇଟ୍ ବନ୍ଦ କରିଦେଇଛନ୍ତି।
ସୁଟିଂ?
ହଁ।
ସୁଟିଂ ବଗେରା?
ସିଫ୍ଟିଂ ବଗେରା ହେଉଛି।
ବଗେରା।
ମୋର ଟିକେ ଦୋଷ ଅଛି, ଓଡ଼ିଆ, ହିନ୍ଦୀ, ଇଂଲିଶ ଦୋଷ। ମୁଁ କ'ଣ ମୁଁ
ସୋନା ମ୍ୟାଡ଼ାମଙ୍କର ଗୋଟେ ଛୋଟିଆ ଦୋଷ ଅଛି। ସେ କେବେ ବି ଓଡ଼ିଆର ପ୍ରୋନାଉନ୍ସିଏସନ୍ ଠିକ୍ସେ କହିପାରନ୍ତିନି କି ପଢ଼ି ବି ପାରନ୍ତିନି ଓଡ଼ିଆ ଠିକ୍ସେ। କିନ୍ତୁ ସେ କେବେ ବି ହାର ମାନି ନାହାନ୍ତି। ନିଜର ଚେଷ୍ଟା ଆଉ ଇଚ୍ଛା ଶକ୍ତି ଯୋଗୁଁ ସେ ଆଜି ଜଣେ ସଫଳ ଅଭିନେତ୍ରୀ।